ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିତା ଗହମ ଶାଗ ପତ୍ରପୋଡ଼ା। ପିତା ଗହମ ଶାଗ ପତ୍ରପୋଡ଼ା ବୋଉ କେମିତି ବନାନ୍ତି, ଖାଇବାକୁ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ଆଜି ଆମେ ବୋଉଙ୍କଠୁ ଶିଖିବା। ଆମ ଗାଁ ବାଡ଼ିରୁ ବୋଉ ଆଣିଛନ୍ତି ପିତା ଶାଗ। ପିତା ଗହମ ଶାଗର ପତ୍ରପୋଡ଼ା ବୋଉ କେମିତି ବନେଇବେ, ଆସନ୍ତୁ ତାହେଲେ ଦେଖିନେବା ବୋଉଙ୍କଠୁ। ସକାଳୁ ସକାଳୁ ବୋଉ ବାଡ଼ିରୁ ତୋଳିକି ଆଣିଛନ୍ତି ପିତା ଗହମ ଶାଗ। ତାକୁ ଆମେ ବାଛି ନେବା, ତା ପତ୍ର ଗୁଡ଼ାକୁ ସବୁ ଆମେ କାଢ଼ି ନେବା। ଏଇଭଳି ଭାବରେ ଦେଖନ୍ତୁ, ପତ୍ର ଗୁଡ଼ାକୁ କାଢ଼ି ନେବା ଆଉ ତା'ର ଡାଣ୍ଠିକୁ ଫୋପାଡ଼ି ନେବା। ଆଉ ତାପରେ ଆମେ ତାକୁ ଭଲ ଭାବରେ ଧୋଇକି ରଖିନେବା। ଆଉ ତାପରେ କିଛି ରସୁଣ, କିଛି କଞ୍ଚା ଲଙ୍କା ନେଇ ଶିଳରେ ଛେଚି ନେବା। ବୋଉ ପିତା ଶାଗ ସହିତ ରସୁଣ ଆଉ କଞ୍ଚା ଲଙ୍କାକୁ ସବୁ ମିଶେଇକିରି ଛେଚି ନେଲେ। ଆଉ ତାପରେ କିଛି ସୋରିଷ ତେଲ ଦେଇଦେବା। ଆଉ ଶାଗକୁ ପୋଡ଼ିବା ପାଇଁ ଆମେ ଏଠି କଖାରୁ ପତ୍ର ନେଇଛନ୍ତି। କଖାରୁ ପତ୍ରରେ ବୋଉ ପ୍ରଥମେ ସୋରିଷ ତେଲ ଦେଇଦେଲେ। ଆପଣ ଚାହିଁଲେ କଦଳୀ ପତ୍ରରେ ବି ପୋଡ଼ି ପାରିବେ। ବୋଉ ଏମିତି ଆଗରୁ କଖାରୁ ପତ୍ରରେ ହିଁ ପୋଡ଼ନ୍ତି। ଆପଣ ଚାହିଁଲେ କଦଳୀ ପତ୍ରରେ ନେଇପାରିବେ। କଖାରୁ ପତ୍ରରେ ତେଲ ଲଗାଇ ଦେଇ ଏ ଶାଗରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ଦେଲେ। ଆଉ ତାକୁ ଏମିତି ଦେଖନ୍ତୁ କଖାରୁ ପତ୍ରରେ ରଖିନେଲେ। ତାପରେ କ'ଣ କରିବେ, ବୋଉ କେମିତି ଭଲ ଭାବରେ ମୋଡ଼ିକି ବାନ୍ଧିବେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ କଖାରୁ ପତ୍ରରେ ଭଲ ଭାବରେ ମୋଡ଼ିଦେଲେ। ଆଉ ତାକୁ କଦଳୀ ବାହୁଙ୍ଗାର ସୂତାରେ ତାକୁ ଏମିତି ଭଲ ଭାବରେ ବାନ୍ଧି ନେଲେ। ଆପଣ ଯେକୌଣସି ସୂତାରେ ବି ୟାକୁ ଏମିତି ଭଲସେ ବାନ୍ଧି ନେବେ, ଯେମିତି ସେ ନ ବାହାରିବ। ନହେଲେ ପୋଡ଼ିଲା ବେଳେ ସେଥିରେ ପାଉଁଶ ଫାଉଁଶ ଭିତରେ ପଶିଯିବ, ତ ସେଥିପାଇଁ ଭଲ ଭାବରେ ୟାକୁ ବୋଉ ବାନ୍ଧି ନେଲେ। ବର୍ତ୍ତମାନ ତାକୁ ଚୁଲିରେ ପୋଡ଼ିବେ। ରୋଷେଇ ସରିଛି ତ ସେଥିରେ ଭଲ ନିଆଁ ଅଛି, ସେଥିରେ ବୋଉ ଇଏ ପତ୍ରକୁ ରଖିବେ। ଘଷି ଆଉ କାଠ ଜଳା ହେଇଥିଲା ତ ଭଲ ନିଆଁ ଅଛି, ସେଥିରେ ବୋଉ ବାରେଇ ଦେଇକି ମଝିରେ ତାକୁ ରଖି ନେଉଛନ୍ତି। ଦେଖନ୍ତୁ, ତା ଉପରେ ବି କିଛି ନିଆଁ ଦେଇଦେଲେ ଆଉ ତଳେ ତ ନିଆଁ ଅଛି। ଏଇଭଳି ଭାବରେ ଢାଙ୍କିକି ରଖିନେଲେ। 10-15 ମିନିଟ୍ ପରେ ଆମେ ଦେଖିବା ପତ୍ରପୋଡ଼ା ଆମର କେମିତି ବନିଛି। 15 ମିନିଟ୍ ହେଇଗଲାଣି ତ ବୋଉଆକୁ ଖରିକା ସାହାଯ୍ୟରେ ଦେଖନ୍ତୁ ଆରାମସେ କାଢ଼ି ନେଲେ। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ତା ଉପରୁ ପାଉଁଶ ବାହାର କରିନେବା। ଏମିତି ପିତା ଗହମ ଶାଗର ପତ୍ରପୋଡ଼ା ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ ପତ୍ରପୋଡ଼ା ଆମର କେମିତି ହେଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆଉ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି ୟାର। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। ବୋଉଙ୍କର ଏ ପିତା ଗହମ ଶାଗର ପତ୍ରପୋଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।